ନମସ୍କାର। ମା କାଳୀଙ୍କୁ ଅପମାନ କରି କ୍ଷମା ମାଗିଲା ୟୁକ୍ରେନ। ରବିବାର ୟୁକ୍ରେନର ଉପପ୍ରତିରକ୍ଷା ମନ୍ତ୍ରୀ ପୋଷ୍ଟ କରିଥିଲେ ମା କାଳୀଙ୍କର ଏକ ଆପତ୍ତିଜନକ ଫଟୋ। ତାଙ୍କର ଏପରି ପୋଷ୍ଟକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ଏହାକୁ ହିନ୍ଦୁ ବିରୋଧୀ ପୋଷ୍ଟ ବୋଲି କହିଥିଲେ ଅନେକ ଲୋକ। ବିଶେଷ କରି ଏହା ବିରୋଧରେ ସ୍ୱର ଉଠାଇଥିଲା ଭାରତ। ଏନେଇ ଭାରତର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ପରାମର୍ଶଦାତା କାଞ୍ଚନ ଗୁପ୍ତା ଦୃଢ଼ ସମାଲୋଚନା କରି କହିଥିଲେ ଯେ ଏହା ସମଗ୍ର ବିଶ୍ୱବ୍ୟାପୀ ଥିବା ହିନ୍ଦୁମାନଙ୍କ ଧର୍ମୀୟ ଭାବନା ଓ ଆସ୍ଥାକୁ ଦେଇଛି ଆଘାତ। ତେବେ ବିବାଦ ବଢ଼ିବାରୁ ୟୁକ୍ରେନ ସରକାର ଏହି ଫଟୋକୁ ହଟାଇବା ସହ କ୍ଷମା ପ୍ରାର୍ଥନା କରି କହିଛନ୍ତି ଯେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁ ଦେବୀ କାଳୀଙ୍କୁ ବିକୃତ ଢଙ୍ଗରେ ଚିତ୍ରଣ କରିଥିବାରୁ ଆମେ ଦୁଃଖିତ। ଭାରତୀୟ ସଂସ୍କୃତିକୁ ସମ୍ମାନ କରେ ୟୁକ୍ରେନ। ପାରସ୍ପରିକ ସମ୍ମାନ ଏବଂ ବନ୍ଧୁତ୍ୱର ଭାବନାରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ୟୁକ୍ରେନ ସର୍ବଦା ସଂକଳ୍ପବଦ୍ଧ ବୋଲି କହିଛନ୍ତି ୟୁକ୍ରେନ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରତିବର୍ଷ ଓଡ଼ିଶାରେ ମନୁଷ୍ୟ ଓ ବନ୍ୟପ୍ରାଣୀ ସଂଘର୍ଷରେ ବହୁ ଲୋକ ହେଉଛନ୍ତି ମୃତାହତ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ ହୋଇଥାଏ ଫସଲ। ପ୍ରିୟଜନମାନଙ୍କୁ ହରାଇ ଗଭୀର ମାନସିକ ଚାପରେ ମଧ୍ୟ ରହିଥାନ୍ତି ପରିବାର। ତେଣୁ ବନ୍ୟପ୍ରାଣୀ ଆକ୍ରମଣରେ ମୃତାହତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶି ତଥା ସମ୍ପତ୍ତି କ୍ଷୟକ୍ଷତି ପାଇଁ ସହାୟତା ରାଶିରେ ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପା ରାଶି 4 ଲକ୍ଷରୁ 6 ଲକ୍ଷକୁ କରାଯାଇଛି ବୃଦ୍ଧି। ସେହିପରି ଗୁରୁତର ଆହତ ଅର୍ଥାତ ସ୍ଥାୟୀ ଆହତଙ୍କ କ୍ଷେତ୍ରରେ ମଧ୍ୟ ବୃଦ୍ଧି କରାଯାଇଛି ସହାୟତା ପରିମାଣ। 60%ରୁ କମ୍ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କାରୁ 1,50,000 ଟଙ୍କା ଏବଂ 60%ରୁ ଅଧିକ ଅକ୍ଷମତା କ୍ଷେତ୍ରରେ 2,50,000 ଟଙ୍କାକୁ ପାଇଛି ବୃଦ୍ଧି। ସାମାନ୍ୟ ଆହତଙ୍କ କ୍ଷେତ୍ରରେ ପୂର୍ବରୁ ସହାୟତା ପରିମାଣ ଥିଲା 5,000 ଟଙ୍କା। ବର୍ତ୍ତମାନ ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସାର ଆବଶ୍ୟକତା ଥିଲେ ସେ କ୍ଷେତ୍ରରେ ସରକାରୀ ହାସ୍ପାତାଳରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ 10,000 ଟଙ୍କା ସହାୟତା ଏବଂ ଚିକିତ୍ସାର ସମୟ ଏକ ସପ୍ତାହରୁ କମ୍ ହେଲେ ସରକାରୀ ହାସ୍ପାତାଳରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସହିତ ଦିଆଯିବ 5,000 ଟଙ୍କା ସହାୟତା। ଗୋମହିଷାଦି ପ୍ରାଣୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇଛି ସହାୟତା ରାଶି। ଗାଈ ବା ମଇଁଷିଙ୍କ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି ପରିମାଣ 37,500 ଟଙ୍କା ଏବଂ ବଳଦର ମୃତ୍ୟୁ କ୍ଷେତ୍ରରେ ସହାୟତା 32,000 ଟଙ୍କାକୁ ପାଇଛି ବୃଦ୍ଧି, ଯାହା ପୂର୍ବରୁ ଥିଲା 5,000 ଟଙ୍କା। ସେହିପରି ବାଛୁରୀ ମୃତ୍ୟୁ ପାଇଁ ସହାୟତା ପରିମାଣ 2,500 ଟଙ୍କାରୁ 5,000 ଟଙ୍କା, ଛେଳି ମେଣ୍ଢାଙ୍କ ମୃତ୍ୟୁ କ୍ଷେତ୍ରରେ 2,000 ଟଙ୍କାରୁ 4,000 ଟଙ୍କା ଓ ମେଣ୍ଢା ଛୁଆ ମୃତ୍ୟୁ କ୍ଷେତ୍ରରେ 750 ଟଙ୍କାରୁ 1,500 ଟଙ୍କାକୁ ପାଇଛି ବୃଦ୍ଧି। ଫସଲ କ୍ଷୟକ୍ଷତି କ୍ଷେତ୍ରରେ ମଧ୍ୟ ବଢ଼ିଛି ସହାୟତା ପରିମାଣ। ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ଫସଲ କ୍ଷତିରେ ସହାୟତା ପରିମାଣ ଏକର ପିଛା 10,000 ଟଙ୍କାରୁ 20,000 ଟଙ୍କାକୁ ପାଇଛି ବୃଦ୍ଧି। ଅର୍ଥକାରୀ ଫସଲ କ୍ଷତି କ୍ଷେତ୍ରରେ ସହାୟତା ପରିମାଣ 12,000 ଟଙ୍କାରୁ 25,000 ଟଙ୍କାକୁ ବଢ଼ିଛି। ସେହିପରି ଘରଗୁଡ଼ିକର ଆଂଶିକ କ୍ଷତି କ୍ଷେତ୍ରରେ ସହାୟତା ପରିମାଣ 2,000 ଟଙ୍କାରୁ 10,000 ଟଙ୍କାକୁ ପାଇଛି ବୃଦ୍ଧି। ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ବିଜୁ ପକ୍କା ଘର କିମ୍ବା ସେହି ମୂଲ୍ୟର ଅର୍ଥ ସହିତ ଆହୁରି 20,000 ଟଙ୍କା ସହାୟତା ଆକାରରେ କରାଯିବ ପ୍ରଦାନ। ପୂର୍ବରୁ ଏହି ସହାୟତା ପରିମାଣ ଥିଲା 10,000 ଟଙ୍କା। ଫନି ବାତ୍ୟାକୁ ପୁରିଲା 4 ବର୍ଷ। ଆଜି ବି ମନରୁ ଲିଭି ନାହିଁ ବିଭୀଷିକାର ଦୃଶ୍ୟ। 2019 ମେ 3ରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ପ୍ରାୟ 24 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଫନି। ପୁରୀରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ବେଳେ ଓଡ଼ିଶାର 14 ଜିଲ୍ଲା ହୋଇଥିଲା ପ୍ରଭାବିତ। ପ୍ରାୟ 1 କୋଟି 6 ଲକ୍ଷ ଲୋକ ଫନିରେ ହୋଇଥିଲେ ପ୍ରଭାବିତ। ପୁରୀରେ ଭାଙ୍ଗି ଯାଇଥିଲା ଲକ୍ଷରୁ ଅଧିକ ଘର। ଫନି ପରେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ହୋଇଥିଲା କଷ୍ଟକର ବ୍ୟାପାର। ସହରରେ ଅନେକ ଦିନ ଧରି ବନ୍ଦ ରହିଥିଲା ବିଦ୍ୟୁତ୍ ଓ ଇଣ୍ଟରନେଟ୍ ସେବା। ଏହି ବାତ୍ୟାକୁ ଆଜି 4 ବର୍ଷ ପୂରିଛି ସତ, ହେଲେ ଆଜି ବି ଲୋକଙ୍କ ମନରୁ ହଜିନି ସେ ସ୍ମୃତି। ଚଳିତ ବର୍ଷ ପୁଣି ଘାରିଛି ବାତ୍ୟା ଭୟ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଆଜି ଶେଷ ଦିନ। ଆଜି ଶେଷ ଦିନରେ କେଲୋ ଡ୍ୟାମ୍ ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଦଳ। ଗତକାଲି ମିରୋନି, ସାରାଡିହ, କଲମା ବ୍ୟାରେଜ ସହ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର କରିଥିଲେ ପରିଦର୍ଶନ। ଏହି ସମୟରେ ମହାନଦୀ ପାଣି ଛାଡ଼ିବା ନେଇ ଓଡ଼ିଶା ଏବଂ ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ପୁଣି ହୋଇଥିଲା ଯୁକ୍ତିତର୍କ। ପାଣି ଛଡ଼ାଯାଉନଥିବା ନେଇ ଓଡ଼ିଶା ବାରମ୍ବାର ଅଭିଯୋଗ କରିଥିବା ବେଳେ ଏହି ଅଭିଯୋଗ ଠିକ୍ ନୁହେଁ କହି ଖଣ୍ଡନ କରିଛି ଛତିଶଗଡ଼। ତେବେ ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ ଶେଷ ପରେ ଓଡ଼ିଶାରେ ମହାନଦୀ ଅବବାହିକାରେ ଦୁଇଟି ପର୍ଯ୍ୟାୟରେ ପରିଦର୍ଶନ କରିବ ଦଳ।
ସୁପରକପ୍ ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଶା ଏଫ୍ସି ଖେଳାଳି। କେରଳରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ 16ଟି ଦଳ, ଯେଉଁଥିରେ ପ୍ରଥମ ଥର ପାଇଁ ଭାଗ ନେଇଥିଲା ଓଡ଼ିଶା। ଚମତ୍କାର ଖେଳ ପ୍ରଦର୍ଶନ କରି ଶେଷରେ ଚମ୍ପିଆନ ହୋଇଛି ଏଫ୍ସି ଦଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅବସରରେ ଖେଳାଳିମାନେ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିର ବିକାଶକୁ କରିଛନ୍ତି ପ୍ରଶଂସା। ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଓଡ଼ିଶା ଏଫ୍ସି ସହ ଜଡ଼ିତ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଜାରି କରାଯାଇଛି ରାଷ୍ଟ୍ରପତିଙ୍କର ମିନିଟ୍ ଟୁ ମିନିଟ୍ ଗସ୍ତ ସୂଚୀ। ଆସନ୍ତାକାଲି ଦିନ 10:40ରେ ନିଜ ଗାଁ ମୟୂରଭଞ୍ଜର ପାହାଡ଼ପୁରଠାରେ ପହଞ୍ଚି ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ସମାଧିରେ ଅର୍ପଣ କରିବେ ପୁଷ୍ପମାଲ୍ୟ। ସେଠାରୁ ଗୋସାଣୀ ନୂଆଗାଁ ଗସ୍ତରେ ଯାଇ ରାଷ୍ଟ୍ରପତି ନାବାର୍ଡ ଦ୍ୱାରା ତିଆରି ହେଉଥିବା ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ କମ୍ୟୁନିଟି ସେଣ୍ଟରର କରିବେ ଲୋକାର୍ପଣ। ଏହାସହ L&T ଦ୍ୱାରା ନିର୍ମାଣ ହେଉଥିବା ସ୍କିଲ୍ ହବ୍ର ମଧ୍ୟ ଲୋକାର୍ପଣ କରିବାର ରହିଛି କାର୍ଯ୍ୟକ୍ରମ। ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ଅପରାହ୍ନ 12:30ରେ ପାହାଡ଼ପୁରଠାରୁ ବାହାରି 12:45ରେ ହାଟବଦ୍ରା ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ ପହଞ୍ଚି ନିଶାମୁକ୍ତି ଓଡ଼ିଶା କ୍ୟାମ୍ପେନ୍ର କରିବେ ଶୁଭାରମ୍ଭ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସଜେଇ ହୋଇଛି ତାଙ୍କ ଗାଁ ପାହାଡ଼ପୁର। ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଟି ରାସ୍ତାକୁ ପିଚୁ କରାଯିବା ସହ ବଦଳି ଯାଇଛି ଗାଁର ରୂପରେଖ। ଗାଁ ଦାଣ୍ଡ କାନ୍ଥକୁ ରଙ୍ଗ କରାଯାଇ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତା। ସେହିପରି ମହାମହିମ ରାଷ୍ଟ୍ରପତିଙ୍କର ଶିମିଳିପାଳ ଗସ୍ତ କାର୍ଯ୍ୟକ୍ରମ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ 2 ଦିନ ପାଇଁ ପର୍ଯ୍ୟଟକଙ୍କୁ ବନ୍ଦ କରାଯାଇଛି ଶିମିଳିପାଳ ଅଭୟାରଣ୍ୟ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ମୁଖ୍ୟ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ ନିଜ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିବା ସତ୍ତ୍ୱେ ଆନ୍ଦୋଳନରୁ ଓହରି ନାହାନ୍ତି ରେସଲର। ବ୍ରିଜଭୂଷଣଙ୍କ ଗିରଫଦାରୀ ଦାବି କରି ସେମାନେ ନିଜ ଜିଦ୍ରେ ଅଡ଼ି ବସିଥିବା ବେଳେ ଷ୍ଟାର ରେସଲର ଭିନେଶ ଫୋଗଟ ଦେଇଛନ୍ତି ଚାଞ୍ଚଲ୍ୟକର ମନ୍ତବ୍ୟ। ସେ କହିଛନ୍ତି ଯେ ନିଜ ଶକ୍ତିର ଦୁରୁପଯୋଗ କରୁଥିବା ଜଣେ କ୍ଷମତାଶାଳୀ ବ୍ୟକ୍ତିଙ୍କ ବିରୋଧରେ ଛିଡ଼ା ହେବା ଖୁବ୍ କଷ୍ଟକର ପାଠ। ଆମେ ନ୍ୟାୟ ପାଇଁ ଏପରି ଜଣେ ବ୍ୟକ୍ତିଙ୍କ ବିରୋଧରେ ଛିଡ଼ା ହୋଇଥିବା ବେଳେ ବିଭିନ୍ନ ଆଡୁ ହେଉଛୁ ଚାପର ଶିକାର। ଖୋଦ୍ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏହି ମାମଲାର ସମାଧାନ ପାଇଁ ଏକ କମିଟି ଗଠନ କରି ଏହି ମାମଲାକୁ ଚାପି ଦେବାକୁ ଆପ୍ରାଣ ଉଦ୍ୟମ କରିଥିଲେ ବୋଲି କହିଛନ୍ତି ଭିନେଶ ଫୋଗଟ। ସେପଟେ ରେସଲର ଚୟନ ପାଇଁ ଥିବା ନିୟମକୁ ପରିବର୍ତ୍ତନ କରିଥିବାରୁ ସେମାନେ ନିଶାଣ କରୁଛନ୍ତି ବୋଲି ବ୍ରିଜଭୂଷଣ କହିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ପହିଲମାନ ବଜରଙ୍ଗ ପୁନିଆ। ବଢୁଛି ସୁଦାନ ସଙ୍କଟ। ରେଗୁଲାର ଆର୍ମିରେ ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ ବା ଆର୍ଏସ୍ଏଫ୍କୁ ନେଇ ସାମିଲ କରିବା ପ୍ରସଙ୍ଗକୁ ନେଇ ସାମରିକ ନେତା ଆବଦେଲ ଫତାହ ଅଲ୍ ବୁରହାନ ଓ ଅର୍ଦ୍ଧସାମରିକ ବାହିନୀ ନେତା ଜେନେରାଲ ମହମ୍ମଦ ହାମଦାନ ଡାଗଲୋଙ୍କ ମଧ୍ୟରେ ଜାରି ରହିଛି ସଂଘର୍ଷ। ଯୁଦ୍ଧ ବିଧ୍ୱଂସ ଦେଶରେ ପ୍ରାୟ 3,30,000 ଲୋକ ଘର ଛାଡ଼ିଥିବା ବେଳେ ଦେଶ ଛାଡ଼ି ପଳାୟନ କଲେଣି ପ୍ରାୟ 1 ଲକ୍ଷ ଲୋକ। ଏନେଇ ସ୍ପର୍ଶକାତର ରିପୋର୍ଟ ଦେଇ ଜାତିସଂଘ ଶରଣାର୍ଥୀ ସଂକ୍ରାନ୍ତ ଉଚ୍ଚାୟୁକ୍ତ କହିଛି ଯେ ଏହି ସଙ୍କଟ ଏତେ ତୀବ୍ର ହେଲାଣି ଯେ କିଛିଦିନ ମଧ୍ୟରେ ମୋଟ 8 ଲକ୍ଷ ଲୋକ ପଡ଼ୋଶୀ ରାଷ୍ଟ୍ରକୁ ଚାଲିଯିବାର ରହିଛି ଆଶଙ୍କା। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଡାରାଫ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଅଧିକ ସମସ୍ୟା। ଏନେଇ ମହମ୍ମଦ ହାମଦାନ କହିଛନ୍ତି ଯେ ସମସ୍ତ ଆର୍ମି ବେସ୍କୁ ଅଧିକୃତ କରିବା ଯାଏଁ ଜାରି ରହିବ ସଂଗ୍ରାମ। ସେପଟେ ଅର୍ଦ୍ଧସାମରିକ ବାହିନୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ ନ କରିବା ଯାଏଁ କୌଣସି କଥାବାର୍ତ୍ତା କରାଯିବ ନାହିଁ ବୋଲି କହିଛନ୍ତି ସାମରିକ ନେତା ଆବଦେଲ ଫତାହ। ତେବେ ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଆମେରିକା, ବ୍ରିଟେନ, ଚୀନ ଓ ରୁଷ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ମିଳିପାରିନାହିଁ କୌଣସି ସଫଳତା। ନିଜ ନିଜ ଦେଶର ନାଗରିକଙ୍କୁ ଫେରାଇ ଆଣିବା ଲାଗି ଅଧିକାଂଶ ରାଷ୍ଟ୍ର ପକ୍ଷରୁ ଜାରି ରହିଛି ଅଭିଯାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ତାରିଖରେ ଲଘୁଚାପ ରୂପ ନେବା ସହ 8 ତାରିଖରେ ଅବପାତରେ ପରିଣତ ହେବା ନେଇ କରାଯାଇଛି ଆକଳନ। 9 ତାରିଖରେ ବାତ୍ୟା ସମ୍ଭାବନା। ଉତ୍ତର ଦିଗକୁ ଯାଇ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ ଲଘୁଚାପ। ଗତି କରିବା ପରେ ଆହୁରି ଶକ୍ତିଶାଳୀ ହେବାର ରହିଛି ଆଶଙ୍କା। ଲଘୁଚାପ ସୃଷ୍ଟି ପରେ ସୃଷ୍ଟି ହେବ ଗତିପଥ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବମାନଙ୍କ ସହ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ମଧ୍ୟ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।